ଏଇଟା ପ୍ରବାସୀ ଭାରତୀୟ ଦିବସ ନା ଉଠା ଦୋକାନୀଙ୍କ ବର୍ବାଦୀ ଦିବସ? ଏହାକୁ ମାନେ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେମାନେ ଆଜି ରାଜରାସ୍ତାରେ ପଡ଼ି ରହିଛୁ। ସରକାରଙ୍କର ରଙ୍ଗବୋଳା ଚାଲିଛି। ଏଇ ଯେଉଁ ଅନଅର୍ଗାନାଇଜ୍ ସେକ୍ଟରରେ ଆମେ ଅଛୁ, ଅଣସଂଗଠିତ ଇଏରେ ଯେଉଁମାନେ ଆମେ ଅଛୁ, ଆଜି ଯେଉଁ ଭଳିଆ ବର୍ବାଦ ହେଇଯାଇଛୁ, ୟା ପାଇଁ କୌଣସି ଭାଷା ହିଁ ନାହିଁ। ଦେଖନ୍ତୁ, ଏଇ କହୁଥିଲି, ଆପଣମାନେ ଯଦି ସନ୍ଧ୍ୟାବେଳେ ଆସିବେ, ଦେଖିବେ କେତେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଅନ୍ଧାର ଶ୍ମଶାନମୟ। 8 ଦିନ ତଳେ ନୂଆ ବର୍ଷ, ପୁରୁଣା ବର୍ଷରେ ଯେଉଁ ଭଳିଆ କୋଳାହଳ ଥିଲା, ଆଜି ସେ କୋଳାହଳ ନାହିଁ। ଏଠି ଗୋଟେ ଶ୍ମଶାନର ପରିବେଶ ହେଇଯାଇଛି। ଭୋରୁ ଗୋଟେ କିଏ ଓହ୍ଲାଉଛି ବସ୍ରୁ ହଷ୍ଟେଲକୁ ଯିବା ପାଇଁ, ତାର ଆଉ ସାହସ ନାହିଁ ସେ ଓହ୍ଲେଇକି ଯିବା ପାଇଁ। ହଠାତ୍ ଯଦି କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଠି ପାଣି ଟୋପାଟେ ଦେବା ପାଇଁ ତା ମୁହଁରେ ନାହିଁ କି କୌଣସି କ୍ରାଇମ୍ ହେଇଗଲେ କ୍ରାଇମ୍କୁ ଅଟକେଇବା ପାଇଁ ବି କେହି ନାହିଁ। ଏଇଟା ହେଉଛି ପ୍ରବଞ୍ଚନା। ଏଇ ଯେଉଁ ଭାରତୀୟଙ୍କର ପ୍ରବାସୀ ଭାରତୀୟ ଦିବସକୁ ନ କହିକି ପ୍ରବାସୀ ପ୍ରବଞ୍ଚନା ଦିବସ କହିଲେ ଠିକ୍ ହେବ ବୋଲି ମୁଁ ଭାବୁଛି। ଏଠି କୌଣସି, ଦେଖନ୍ତୁ, ଉଠା ଏମାନଙ୍କର କିଛି ନୀତି ନିୟମ ନାହିଁ। ଭୁବନେଶ୍ୱରରେ, ଭୁବନେଶ୍ୱର ସିଟିରେ 3000 ଉଠା ଦୋକାନୀ କି ପରେ କ୍ଷତିଗ୍ରସ୍ତ ହୋଇଛନ୍ତି। 28ରୁ ଅଧିକ ଓମଫେଡ଼ ବୁଥ୍ ଆମର ନଷ୍ଟ ହୋଇଛି। ତେଣୁ ଏଠି ମୋର କହିବା କଥା, ସରକାର ଚାହୁଁଛି ଗୋଟେ PPP ମୋଡ଼ରେ ସରକାରଙ୍କୁ ସହଯୋଗ କରିବେ ନା ସରକାର ନିଜର ବିଫଳତାକୁ ଲୁଚେଇବା ପାଇଁ ଯାଇ ଏଇ ଯେଉଁ କହିବେ କ'ଣ ନା ରାଜରାସ୍ତାରେ ମାନେ ଏନକ୍ରୋଚ୍ କରିକି ଥିଲେ, ଆମେ ଉଠେଇଦେଲୁ। ଆରେ ଭାଇ, ହକି ବେଳେ ସରକାରକୁ ସମସ୍ତେ ସହଯୋଗ କରିଥିଲେ। ନବୀନ ବାବୁ ଏତେ ନ୍ୟାସନାଲ୍ ଲେଭେଲର ଇଭେଣ୍ଟ କରି ପ୍ରଶଂସିତ ହେଇଥିଲେ, କିନ୍ତୁ କୌଣସି ଉଠା ଦୋକାନୀ ଏଥିରେ ହଇରାଣ ହେଇନଥିଲେ କିମ୍ବା ତାଙ୍କ ରୋଜିରୋଟି ନଷ୍ଟ ହୋଇନଥିଲା। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ସରକାର ଆଜି ତାର ନିଜ ବିଫଳତାକୁ ଲୁଚେଇବାକୁ ଯାଇ ଏଇସବୁ ଲୋକମାନଙ୍କୁ ରାସ୍ତା ଉପରକୁ ଠେଲି ଦେଇଛି। ସେମାନଙ୍କୁ ସରକାର କହୁଛି, ତୁମେମାନେ ଯାଅ, କ୍ରାଇମ୍ କର, କ୍ରାଇମ୍ କଲେ ତୁମେ ଖୋଜିବ। ସରକାର ଏଇ ଚିନ୍ତା କରନ୍ତୁ। ସରକାର ଚାହୁଁଛି ଏଇ ଓଡ଼ିଶା ସୁନାର ଓଡ଼ିଶା, ଶାନ୍ତିର ଓଡ଼ିଶା ଆଜି ହେଇଯାଉ, ଉତ୍ତରପ୍ରଦେଶ ଭଳିଆ ହେଇଯାଉ, ପରିସ୍ଥିତି ହେଇଯାଉ, ଏଠି ଲୋକମାନେ ହାହାକାର କରନ୍ତୁ। ହଁ, ତାର ଯେତେବେଳେ ଚିନ୍ତା କରନ୍ତୁ, ଯେତେବେଳେ ତାର କୌଣସି ତାର ନିର୍ବାଚନ ଇସ୍ତାହାରକୁ ଫୁଲଫିଲ୍ କରିପାରୁନି କିମ୍ବା ଆଚିଭ୍ କରିପାରୁନି, ତେଣୁ ବାଧ୍ୟ ହେଇକି ଲୋକଙ୍କ ଆଟେନସନ୍କୁ ଡାଇଭର୍ଟ କରିବାର ଅଛି। ଲୋକଙ୍କର ଆଟେନସନ୍ କାହିଁକି ସେ ତାର ବେରୋଜଗାରକୁ ଲୁଚେଇବାକୁ ଯାଇକି ଏସବୁ ବସ୍ତି ଉପରେ କି ଛୋଟ ଛୋଟ ଦୋକାନ, ମାନେ ଉଠା ଦୋକାନୀଙ୍କ ଉପରେ ଆଟାକ୍ କରୁଛି। ଏଇଟା ଗୋଟେ ଖୁବ୍ ନିନ୍ଦନୀୟ କଥା। ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ପ୍ରବାସୀ ଭାରତୀୟ ଫିକା ପଡ଼ିଗଲା, ଯେଉଁ ଆକଳନ ହେବାର ଥିଲା ଏବେ ଫିକା ପଡ଼ିଗଲା।
ଏଇଟା ବର୍ଷା ମାନେ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ବହୁତ ମୋର ବି ସାଙ୍ଗ ଯେଉଁମାନେ ବି ରେଜିଷ୍ଟ୍ରେସନ କରିଥିଲେ, ଅନେକ ସାଙ୍ଗ ରିଗ୍ରେଟ୍ କରିକି ଫେରିଗଲେ। ଦୁଃଖର ସହିତ କହିବାକୁ ପଡ଼ୁଛି, ସେ କହିଲେ ଯେଉଁଠି ଆମ ମାଟିର ପୁଅମାନେ ନିଜେ ଏଠି ନିଷ୍ପେଷିତ, ସେଠି ଆମେ ରହିକି କରିବୁ କ'ଣ? ଏ ଯେଉଁ ଲୋକ ଦେଖାଣିଆ ପ୍ରବାସୀ ଦିବସକୁ ଆମେ ବିରୋଧ କରୁଛୁ। ତ ସେମାନେ ପଳେଇଲେ। ଭଗବାନ ଜାଣନ୍ତି କ'ଣ ହେବ, ଆମ ଭବିଷ୍ୟତ ବି କ'ଣ ହେବ। ଆମେ ବେରୋଜଗାର ହେଇଗଲୁ, ସମୟ କହିବ। କ'ଣ କରିବୁ?
ଖାଇବା ବନ୍ଦ କରିଦେଲେ।
ଆମେ ସ୍ୱାଭିମାନରେ କାମ କରୁଥିଲୁ ଏଠି। ଏଠି କାହାକୁ ଭିକ ମାଗୁନଥିଲୁ କି ଚୋରି କରୁନଥିଲୁ କି ଡକାୟତ କରୁନଥିଲୁ। ସ୍ୱାଭିମାନରେ ଏଠି ସ୍ୱାଭିମାନ ସରକାର ଚାହୁଁଛି ସ୍ୱାଭିମାନରେ କିଛି କରିବା ମନା। ତୁମେ କ୍ରାଇମ୍ କର, ତୁମକୁ ସେ ଖୋଜିବ। ତୁମେ କାଲି ଗତକାଲି ଯେଉଁ ଭଳିଆ ଇନସିଡେଣ୍ଟ ହେଲା, ମାନେ ଦୁଃଖର ଯଦି ଲାଗୁଛି। ଏପଟେ ଭୁବନେଶ୍ୱରରେ ଗୋଟେ ପୋଲିସ ହବ୍ ଭଳିଆ ହେଇଛି, ଶହ ଶହ ପୋଲିସ, ହଜାର ହଜାର ପୋଲିସ ଥିବା ସତ୍ତ୍ୱେ କ୍ରାଇମ୍ ହେଉଛି। ୟାଠୁ ଭଳି ଦୁଃଖର କଥା ଶୁଣିବା ମୁସ୍କିଲ।
ଏବେ ଦୋକାନ
ମେୟର କହିଲେ ଆପଣମାନେ ସେ ଜାଗାରେ ଭାଇ, ସେଠି ଯେଉଁ ଜାଗା, ମେୟର ଯେଉଁ ଜାଗାକୁ କହିଲେ, ସେଠି ଆଜ୍ଞା ସେଠି ଡେଭଲପ୍ ହେଇନି। ସେଠି ଡେଭଲପ୍ ହେବା ପାଇଁ 2 ବର୍ଷ ଲାଗିବ। ସେ 2 ବର୍ଷ ଯାଏଁ ଏଇ ଯେଉଁ ଗରିବ ଲୋକ ଅଛନ୍ତି ଚଳିବେ କେମିତି? ଆଉ ମୁଁ ଗୋଟେ ନିଜେ କହୁଛି, ମୁଁ ନିଜେ ମୋ ନିଜ କଥାରୁ ଅନୁଭୂତିରୁ କହୁଛି, ମୁଁ କେମିତି ମାନେ ଚିନ୍ତା କର, ଆମେ ଏଇଠି ରାସ୍ତା କଡ଼ରେ ବ୍ୟବସାୟ କରିକି ଚଳିଲୁ।